ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, ତାହା କ'ଣ ଯାହା କେବେ ବଡ଼ ଓ କେବେ ସାନ ହୋଇଥାଏ ଏବଂ ମାସରେ ଦିନେ ଦେଖା ବି ଯାଏ ନାହିଁ? ଉତ୍ତର ଜହ୍ନ। ପ୍ରଶ୍ନ ନମ୍ବର 2, ମଜା ପ୍ରଶ୍ନଟିଏ। ଯଦି ଗୋଟିଏ ବିଲେଇ ଆପଣଙ୍କୁ କହିଲା କି ସବୁ ବିଲେଇ ମିଛ କୁହନ୍ତି, ତେବେ ସେହି ବିଲେଇଟି କ'ଣ ଆପଣଙ୍କୁ ସତ କହୁଛି? ଉତ୍ତର, ବିଲେଇ କଥା କହିପାରେ ନାହିଁ, କେବଳ ମ୍ୟାଉଁ ମ୍ୟାଉଁ କରେ। ପ୍ରଶ୍ନ ନମ୍ବର 3, କିଏ କେବେ ହେଲେ ଅନ୍ଧାର ଦେଖିନାହିଁ? ଉତ୍ତର, ସୂର୍ଯ୍ୟ। ପ୍ରଶ୍ନ ନମ୍ବର 4, ଢଗ ପ୍ରଶ୍ନଟିଏ। ସବୁଜ ବେଣ୍ଟକୁ ନାଲିଆ ଛୁରୀ, କଷ୍ଟ ଦିଏ ସିଏ ଜହର ପରି, ପାଣି ପାଣି ବୋଲି ଚିଲାଏ ମଣିଷ, ସତେ କି ଜୀବନ ଯାଏ ବାହାରି। କୁହନ୍ତୁ କ'ଣ? ଉତ୍ତର, ଲଙ୍କା। ପ୍ରଶ୍ନ ନମ୍ବର 5, ମଜା ପ୍ରଶ୍ନଟିଏ। ଭାଇ ଥରେ କରନ୍ତି, ଭାଉଜ ବାରମ୍ବାର କରନ୍ତି, କୁହନ୍ତୁ କ'ଣ? ଉତ୍ତର, ମଥାରେ ସିନ୍ଦୁର ଦେବା। ପ୍ରଶ୍ନ ନମ୍ବର 6, ଏମିତି କେଉଁ ପେପର ଯାହାକୁ ଲୋକମାନେ ଖାଇଥାନ୍ତି? ଉତ୍ତର, ବ୍ଲାକ୍ ପେପର। ପ୍ରଶ୍ନ ନମ୍ବର 7, ମଜା ପ୍ରଶ୍ନଟିଏ। ଝିଅ ପିଲାମାନେ ଚାଲିଲା ବେଳେ କେଉଁ ଦୁଇଟି ଜିନିଷ ହଲେ? ଉତ୍ତର, କାନଫୁଲ। ପ୍ରଶ୍ନ ନମ୍ବର 8, କେଉଁ ଗ୍ରହରେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଏ? ଉତ୍ତର, ଶୁକ୍ର। ପ୍ରଶ୍ନ ନମ୍ବର 9, ଚତୁର ପ୍ରଶ୍ନଟିଏ। ଏ ହେଉଛି ବିର ବାପା, କିନ୍ତୁ ଏର ପୁଅ ବି ନୁହେଁ, ଏହା କିପରି ସମ୍ଭବ? ଏହା ସମ୍ଭବ କାରଣ ବି ହେଉଛି ଏର ଝିଅ। ପ୍ରଶ୍ନ ନମ୍ବର 10, ସେ କେଉଁ ଜୀବ ଯିଏ ଲୁହାର କଣ୍ଟାକୁ ବି ହଜମ କରିପାରେ? ଉତ୍ତର, କୁମ୍ଭୀର। ପ୍ରଶ୍ନ ନମ୍ବର 11, କେଉଁ ଦେଶରେ ପିମ୍ପୁଡ଼ି ମଣିଷକୁ ଆକ୍ରମଣ କରନ୍ତି? ଉତ୍ତର, ବ୍ରାଜିଲ। ପ୍ରଶ୍ନ ନମ୍ବର 12, ଭାରତରେ ପୋଲିସ କାହାକୁ ଆରେଷ୍ଟ କରିପାରିବ ନାହିଁ? ଉତ୍ତର, ରାଷ୍ଟ୍ରପତି। ପ୍ରଶ୍ନ ନମ୍ବର 13, ମଣିଷ ମରିବା ପରେ କେତେ ସମୟ ପର୍ଯ୍ୟନ୍ତ ତାର ମସ୍ତିଷ୍କ ଜୀବିତ ରହିଥାଏ? ଉତ୍ତର, 10 ମିନିଟ୍। ପ୍ରଶ୍ନ ନମ୍ବର 14, ଓଡ଼ିଶାର ବଡ଼ ଶିବ ମନ୍ଦିରର ନାମ କ'ଣ?
ଉତ୍ତର ଲିଙ୍ଗରାଜ ମନ୍ଦିର। ପ୍ରଶ୍ନ ନମ୍ବର 15, ମଜାଦାର ପ୍ରଶ୍ନଟିଏ, ଗୋଟିଏ ହିଁ ଶବ୍ଦ ହେବ। ଗୋଟେ ଝିଅର ନାମ ଡ୍ୟାସ୍ ଥିଲା। ଡ୍ୟାସ୍ ସର୍ବଦା ଡ୍ୟାସ୍ରେ ରହୁଥିଲା। ଡ୍ୟାସର ଡ୍ୟାସ୍ ଦେଖି ତା ମା ଡ୍ୟାସ୍ ଥିଲେ। ପ୍ରତି ଶୂନ୍ୟ ସ୍ଥାନରେ ଗୋଟିଏ ହିଁ ଶବ୍ଦ ହେବ। ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଉତ୍ତର ଖୁସି। ଗୋଟେ ଝିଅର ନାମ ଖୁସି ଥିଲା। ଖୁସି ସର୍ବଦା ଖୁସିରେ ରହୁଥିଲା। ଖୁସିର ଖୁସି ଦେଖି ତା ମା ଖୁସି ଥିଲେ। ଆପଣମାନଙ୍କ ପାଇଁ ମଜା ଢଗ ପ୍ରଶ୍ନଟିଏ। ବଣରୁ ଆସିଲା କୁତି, ଭାତରେ ଦେଲା ମୁତି, କୁହନ୍ତୁ କ'ଣ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।